ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ଆରମ୍ଭ କରିଛନ୍ତି। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଏହି ସମୟରେ ସାଧାରଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ମହାପ୍ରଭୁଙ୍କ ବନକଲାଗି ପାଇଁ ଆବଶ୍ୟକ ହିଙ୍ଗୁଳ, ହରିତାଳ, କର୍ପୂର ଏବଂ କସ୍ତୁରୀ ବ୍ୟବହାର ହେଉଥିବା ବେଳେ ଏବେ କିନ୍ତୁ କସ୍ତୁରୀର ଘୋର ଅଭାବ ଦେଖାଦେଇଛି, ଯାହାକୁ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପ୍ରତି ବିପଦ ଥିବା ସେବାୟତମାନେ କହିଛନ୍ତି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 4ଟାରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟାର ଏହି ବନକଲାଗି ନୀତି ଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯାଇଥାଏ।
ବନକ ଲାଗି ସାଧାରଣତଃ ମଧ୍ୟାହ୍ନ ଧୂପ ଓ ପଛ ମଣ୍ଡପରେ ପୌଢ଼ ଆଳତି ହୋଇଥାନ୍ତି। ଏ ଗୁପ୍ତ ନୀତି ଥିବାରୁ ଭକ୍ତମାନେ ସାଧାରଣତଃ 4 ଘଣ୍ଟା ଦର୍ଶନ ବନ୍ଦ ରହିବ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ। ବନକଲାଗିରେ କସ୍ତୁରୀ, କେଶର ଆଉ ଆପଣଙ୍କର ହରିତାଳ, ହେଙ୍ଗୁଳ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ।
ଦେଖନ୍ତୁ, ବନକ ଲାଗି କହିଲେ ସାଧାରଣତଃ ଶ୍ରୀମୁଖ ଶୃଙ୍ଗାରକୁ ବୁଝାଏ। ଶ୍ରୀମୁଖ ଶୃଙ୍ଗାର ନିହାତି ଦରକାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖକୁ ପରିଷ୍କାର ବା ଶରୀରର ଶ୍ରୀଅଙ୍ଗ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତାହା ବୁଧବାର ଦିନ ବା ଗୁରୁବାର ଦିନ କରାଯାଏ। ସେଟା 2 ମାସେ ବା ମାସେ 2 ମାସରେ ଏମିତି ଥରେ ଲେଖେ କରାଯିବା ଉଚିତ।
ମହାପ୍ରଭୁଙ୍କର ବନକ ଲାଗି ଆଜି ପ୍ରତ୍ୟେକ ମାସ 3-4 ଥର ବନକ ଲାଗି ମହାପ୍ରଭୁ ହୁଅନ୍ତି, କାହିଁକିନା ବନକ ଲାଗିର ଅର୍ଥ ହେଉଛି ଶ୍ରୀମୁଖ ଶୃଙ୍ଗାର ଏବଂ ସିଏ ମାସକୁ 4-3 ଥର 4 ଥର ଲେଖା ହେଉଛି। ଏବଂ ଗୋଟେ ଜିନିଷ ହେଉଛି ସମସ୍ତ ପ୍ରାକୃତିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ଏହି କାର୍ଯ୍ୟ କରାଯାଏ ଏବଂ ଏହା ଦେହରେ ଗୋଟେ ମୂଲ୍ୟବାନ ଜିନିଷ କସ୍ତୁରୀର ଆବଶ୍ୟକତା ଥାଏ।
ଅଛି ନା, ଏବେ ଆଭେଲେବୁଲ୍ ଅଛି। ନେପାଳରୁ ଆସେ। ଏବେ କସ୍ତୁରୀର ଟିକେ ସର୍ଟେଜ ସବୁ ରହିଛି ଆଉ।